ଆପଣ ତାଙ୍କ କଷ୍ଟକୁ ଦୂର କରିଦିଅନ୍ତି କେମିତି?
ଆକ୍ଚୁଆଲି ଟଚ୍ ଥେରାପି ନୁହେଁ, ଏଇଟା ହେଉଛି ଗୋଟେ ଡିଭାଇନ୍ ଟଚ୍। ଦେଖନ୍ତୁ, କିଛି ଦୈବୀ ଶକ୍ତି ମୋ ଦେହରେ ଅଛି। ଯୋଉ ଦୈବୀ ଶକ୍ତି ବଳରେ ମୁଁ ଯାହାକୁ ଛୁଇଁବି, ତାର ସମସ୍ତ କଷ୍ଟ, ସମସ୍ତ ପେନ୍ ଗୁଡ଼ାକ ମୋ ଦେହକୁ ପଳେଇ ଆସିବ।
କହୁଛୁ ମୋ ଦେହରେ ଦୈବୀ ଶକ୍ତି ଅଛି, ମୁଁ ଯାହାକୁ ଟଚ୍ କରୁଛି ତା ଦେହ ଭଲ ହେଇଯାଉଛି। ତୋ ଦେହରେ ମାଗିଆ ଦୈବୀ ଶକ୍ତି ଫୈବୀ ଶକ୍ତି କିଛି ନାହିଁ। ତୁ ଫୋକଟାରେ ମାଗିଆ ଲୋକଙ୍କୁ ଖାଲି ଚୂନ ମାରିକି ଲୁଟୁଛୁ, ତା ଛଡା ଆଉ କିଛି ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ତୁ ଯଦି ସେମିତି ହେଇଥାନ୍ତା, ଯାହା କାହାର କ୍ୟାନ୍ସର, କାହାର ହାଇରେନିଆ, କାହାର ମାନେ କିଡନୀ ଇଫେକ୍ଟ, କାହାର କଣ ବାଟ ଯଦି ହେଇଥାନ୍ତା, ତାହେଲେ ତୁ ତ ମାଗିଆ କୋଉ କାଳରୁ ମାଗିଆ ମରିସାରନ୍ତୁନୁ। ମତେ ବଞ୍ଚିଛୁ କେମିତି? ମତେ ମାଗିଆ ଅଜୀବ ଲାଗୁଛି ଗୋଟେ ଦେଖିଲା ବେଳକୁ ତତେ। ହାଁ।
कैसी अपमानजनक बातें कर रहा है लड़का ये।
ହାଇ ଗାଇସ୍, କେମିତି ଅଛ ସବୁ? ଭଲ ଅଛ ତ? ତ ସେମିତି ଭଲ ଥାଅ। ତ ଆଜି ଆମେ କଥା ହବା ଏମିତି ଗୋଟେ ଭଡୁଆ ରାଣ୍ଡୁଆ ନାଳୁଆ ହିଷ୍ଟ୍ରିଆ ବାବା ବିଷୟରେ, ଯାହାର ମାଗିଆ କଥା କହିଲେ ବି, ଯାହାର ମାଗିଆ ବହି ଖୋଲିଲେ ବି ମାଗିଆ ସରିବନି। ତ ଚାଲ ତାରି ବିଷୟରେ କିଛି ଆଲୋଚନା କରିବା।
ଆପଣମାନେ ବହୁତ ସ୍ନେହରେ ଡାକନ୍ତି ବାବା ଆର୍ତତ୍ରାଣ।
ଆଜି ଆମେ ଯୋଉ ଆର୍ତତ୍ରାଣ ବିଷୟରେ କହିବା ପାଇଁ ଯାଉଛେ, ସେ ଶଳାକୁ ଗୋଟେ ରାସ୍ତା କଡ଼ର ମାନେ ଗୋଟେ ଅଖା ପକା ଦେଇକି ତାକୁ ବସେଇକି ଏଇଭଳିଆ କ୍ୱେଶ୍ଚନ ପଚାରିବା କଥା। ସେ ମାଗିଆକୁ ମାନେ ତମେ କେମିତି କେଜାଣି ମିଡିଆ ବାଲା ତାକୁ ଚେୟାର ଫେୟାର ଦେଇକି ବସେଇକି ମାନେ କ୍ୱେଶ୍ଚନ ପଚାରୁଛନ୍ତି। ମାଗିଆ ଧିକ୍ ତମ ଜୀବନ।
ଛୁଇଁକି ଆପଣ ତାଙ୍କ କଷ୍ଟକୁ ଦୂର କରିଦିଅନ୍ତି କେମିତି?
ଆକ୍ଚୁଆଲି ଟଚ୍ ଥେରାପି ନୁହେଁ, ଏଇଟା ହେଉଛି ଗୋଟେ ଡିଭାଇନ୍ ଟଚ୍। ଦେଖନ୍ତୁ, କିଛି ଦୈବୀ ଶକ୍ତି ମୋ ଦେହରେ ଅଛି। ଯୋଉ ଦୈବୀ ଶକ୍ତି ବଳରେ ମୁଁ ଯାହାକୁ ଛୁଇଁବି, ତାର ସମସ୍ତ କଷ୍ଟ, ସମସ୍ତ ପେନ୍ ଗୁଡ଼ାକ ମୋ ଦେହକୁ ପଳେଇ ଆସିବ।
କହୁଛୁ ମୋ ଦେହରେ ଦୈବୀ ଶକ୍ତି ଅଛି, ମୁଁ ଯାହାକୁ ଟଚ୍ କରୁଛି ତା ଦେହ ଭଲ ହେଇଯାଉଛି। ତୋ ଦେହରେ ମାଗିଆ ଦୈବୀ ଶକ୍ତି ଫୈବୀ ଶକ୍ତି କିଛି ନାହିଁ। ତୁ ଫୋକଟାରେ ମାଗିଆ ଲୋକଙ୍କୁ ଖାଲି ଚୂନ ମାରିକି ଲୁଟୁଛୁ, ତା ଛଡା ଆଉ କିଛି ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ତୁ ଯଦି ସେମିତି ହେଇଥାନ୍ତା, ଯାହାର କାହାର କ୍ୟାନ୍ସର, କାହାର ହାଇରେନିଆ, କାହାର ମାନେ କିଡନୀ ଇଫେକ୍ଟ, କାହାର କଣ ବାଟ ଯଦି ହେଇଥାନ୍ତା, ତାହେଲେ ତୁ ତ ମାଗିଆ କୋଉ କାଳରୁ ମାଗିଆ ମରିସାରନ୍ତୁନୁ। ମତେ ବଞ୍ଚିଛୁ କେମିତି? ମତେ ମାଗିଆ ଅଜୀବ ଲାଗୁଛି ଗୋଟେ ଦେଖିଲା ବେଳକୁ ତତେ। ହାଁ।
कैसी अपमानजनक बातें कर रहा है लड़का ये, अश्लील है ये लौंडा।
ଯଦି ଗୋଟେ ଲୋକ ବହୁତ ଦୂରରେ ଅଛି, ଡିଷ୍ଟାନ୍ସରେ ଅଛି, ସେ ଅନୁସାରେ କଥା ହେଲେ ବି କ୍ୟୁର ହେଇଯାଇପାରୁଛି।
ଆଚ୍ଛା, କଥା ହେଲେ ବି ସେମାନେ କ୍ୟୁର ହେଇପାରୁଛନ୍ତି।
କ୍ୟୁର ହେଇପାରିବ। ଆମେରିକା, ବାହାମାସ, ଲଣ୍ଡନ, ରୁଷିଆରେ ଥିବା ଲୋକମାନଙ୍କୁ ମୁଁ ଏଇଠି ଥାଇ ବି ଭଲ କରିପାରିବି।
ଯେ କହୁଛୁ ମାନେ ପୃଥିବୀରେ ଯୋଉଠି ବି ଲୋକ ଥାଆନ୍ତୁ ନା କାହିଁକି, ମୋ ଭିଡିଓ ଦେଖିଦେଲେ ଭଲ ହେଇଯିବେ, ମୋର ପାଖରେ ଦୈବୀ ଶକ୍ତି ଅଛି, ମାନେ ଏଇ କଥା କହୁଛୁ। ପ୍ରଥମ କଥା ହେଲା, ମାନେ ସେମିତି ଯଦି ହେଇଥାନ୍ତା ତାହେଲେ ଆଚ୍ଛା ଆଚ୍ଛା ମାନେ ଡକ୍ଟର ମାନେ ଘରେ ଚୁଡ଼ି ପିନ୍ଧିକି ବସନ୍ତେ। ଆଉ ଦ୍ୱିତୀୟ କଥା ହେଲା, ସେମିତି ଯଦି ମାନେ ହେଇଥାନ୍ତା ବି, ଘରେ ଘରେ ଯୋଉ ଛୁଆ ଜ୍ୱରରେ ପଡୁଛନ୍ତି କି କାହାର 104, କାହାର ମାନେ ଜ୍ୱର ହଉଛି କି ଝାଡା ବାନ୍ତି ଯାହା ନାହିଁ ତାହା ହଉଛି, ତ ସେମିତି ହେଇଥାନ୍ତା ତାହେଲେ ମାଗିଆ ତୋ ଭିଡିଓଟା ଦେଖି ଚୁପ୍ କିନି ନେଟ୍ ଟାକୁ ଅନ୍ କରିଦେଇକି ତାହେଲେ ତୋ ଭିଡିଓଟା ଦେଖିଦେଇଥିଲେ ତ ମାଗିଆ ସେ ଭଲ ହେଇଯାନ୍ତେ। ତୁ କାହିଁକି ମାଗିଆ ଫୋକଡ଼ରେ ବୁଲୁଛୁ? ଆଁ?
अच्छा।
ଦେଖନ୍ତୁ, ଆମ ମତରେ, ଆମ ଭ୍ୟୁରେ ଯେ ପ୍ରତ୍ୟେକ ରୋଗର କିଛି ନେଗେଟିଭ ଏନର୍ଜି ଦ୍ୱାରା ରୋଗ ସୃଷ୍ଟି ହେଇଥାଏ। ଯେତେବେଳେ ନେଗେଟିଭ ଏନର୍ଜି କତିରେ ପଜିଟିଭ ଏନର୍ଜି ପହଞ୍ଚିଯାଏ, ସେଟା ନଷ୍ଟ ହେଇଯାଆନ୍ତି। ଇଏ ହେଉଛି ଜିନିଷ। ବର୍ତ୍ତମାନ ଗୋଟେ ରୋଗୀଟା ଯନ୍ତ୍ରଣା ଛଟପଟ ହେଉଛି, ତାଙ୍କୁ ମୁଁ ଛୁଇଁ ଦେଲା ମାନେ ତାଙ୍କ ଦେହରେ ଥିବା ନେଗେଟିଭ ଏନର୍ଜି ମୋ ଦେହକୁ ପଳେଇ ଆସେ, ଆଉ ମୋ ଦେହରେ ଥିବା ପଜିଟିଭ ଏନର୍ଜି ତାଙ୍କ ଦେହକୁ ପଳେଇଯାଏ।
ଯେ କହୁଛୁ ମୋ ଦେହରେ ପଜିଟିଭ ଏନର୍ଜି ଅଛି, ଲୋକଙ୍କ ଦେହରେ ନେଗେଟିଭ ଏନର୍ଜି ଅଛି, ତାଙ୍କୁ ଟଚ୍ କଲେ ତାଙ୍କ ଦେହରୁ ମୋ କତିକି ଏନର୍ଜି ପଳେଇ ଆସେ। ଯଦି ତୁ ମାଇକା ଗୋଟେ ଭ୍ୟାକ୍ସିନ ତ କାମ କଲୁ, ତୁ ଗୋଟେ କାମ କର, ଆମ ଗାଁରେ ଦି ତିନିଟା ବୁଢା ହଡା ଅଛନ୍ତି ହେଲା, ତାଙ୍କୁ ଆସିକି ଟିକେ ମାନେ ଛୁଇଁ ଦେଇକି ଯା, ତାଙ୍କ ଏନର୍ଜିଟା ଟିକେ ବଢେଇ ଦେଇ ଯା। ଚାଲିଆ ମାଇକା ବଢେଇ।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।